କୋଭିଡ଼ ଯେଉଁଟା ବ୍ୟାପେ, ଗୋଟେ ହେଲା ଲୋକଙ୍କର ଲୋକଙ୍କର କଣ୍ଟାକ୍ଟ, ଦ୍ୱିତୀୟ ହେଲା ଭାଇରସର ମ୍ୟୁଟେସନ୍, ଆଉ ଗୋଟେ ହେଲା ଭ୍ୟାକ୍ସିନେସନ୍। ଆମର ଭ୍ୟାକ୍ସିନେସନ୍ ଆମର ଭଲ ଭାବରେ ଚାଲିଛି। ମ୍ୟୁଟେସନ୍ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ନୂଆ ମ୍ୟୁଟେସନ୍ ଦେଖିବାକୁ ମିଳିନାହିଁ। ତୃତୀୟ କଥା ଯେଉଁଟା ହେଲା କି ଆମେ ଲୋକଙ୍କର ଲୋକଙ୍କ ଯେଉଁ ସମ୍ପର୍କଟା ଅଛି, ସେଇଟାକୁ ଯଦି ଟିକେ ଜଗି ରଖିକି ଚଳିବ, ତାହେଲେ ଆମେ କରୋନା କୋଭିଡ଼କୁ କଣ୍ଟ୍ରୋଲ କରିବା।
ବିଶେଷଜ୍ଞ କହୁଛନ୍ତି ଯେ କରୋନାଟା ଯେଉଁ ଯେହେତୁ ପାର୍ବଣ ଅଛି, ଗଣେଶ ପୂଜା ଆରମ୍ଭ ହେଲା, ଦୁର୍ଗା ପୂଜା, ନୂଆଖାଇ, କାଳୀ ପୂଜା ଏସବୁ ଅଛି, ସେ ଟାଇମ୍ରେ ଅନେକ ଲୋକ ବୁଲାବୁଲି କରିବେ, ସପିଂ ମଲ୍ ଯିବେ, ବିଭିନ୍ନ ଜାଗାକୁ ଯିବେ। ସେଇ ଟାଇମ୍ରେ ଗୋଟେ ଆମକୁ ଗୋଟେ ଛୋଟ ଧରଣର ପିକ୍ ହେଇପାରେ, ସଂକ୍ରମଣ ଟିକେ ବଢ଼ିପାରେ।
ନାଇଁ, ଅବଭିୟସଲି ଯେତେବେଳେ ଲୋକମାନେ ଲୋକ ଅନ୍ୟ ଲୋକମାନେ ଯଦି ଭିଡ଼ ଜାଗାକୁ ଯିବେ କିମ୍ବା ବହୁତ ଲୋକ ଗୋଟିଏ ଜାଗାରେ ଗ୍ୟାଦରିଂ କରିବେ, ଯଦି ତାଙ୍କ ଭିତରେ ଜଣେ କିଏ ପଜିଟିଭ୍ ଥାନ୍ତି, ସେ ପଜିଟିଭ୍ ଅନ୍ୟମାନଙ୍କୁ ପଜିଟିଭ୍ କରିବାର ଚାନ୍ସ ଅଛି। ତେଣୁ ସେଇଥିପାଇଁ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ଯେ ଯେଉଁ ସବୁ କଣ୍ଟ୍ରୋଲ ନେଇକି ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ତାପରେ ବାହାରକୁ ବେଶୀ ବୁଲାବୁଲି କରିବା ନାହିଁ, ଆମେ ଯଦି ଏଇ ତିନିଟାକୁ ଯଦି ମାନିକି ଚଳିବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଏଟାକୁ କଣ୍ଟ୍ରୋଲ କରିପାରିବା।
ଏବେ ଦ୍ୱିତୀୟ ଲହର ଜାରି ରହିଛି ନା ତୃତୀୟ ଲହର ସାର୍ ଯେଉଁ କୁହାଯାଉଛି, ତୃତୀୟ ଲହର କିଛି ଆସିବ, ସେମିତି କିଛି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ ମାନେ ବହୁତ ଲୋକ କହୁଛନ୍ତି, ଯେଉଁ କେରଳରେ ଯେଉଁ ସିଚୁଏସନ୍ ହେଇଛି, ସେମାନେ କହୁଛନ୍ତି ଏଇଟା କଣ୍ଟିନ୍ୟୁଏସନ୍ ଅଫ୍ ସେକେଣ୍ଡ ୱେଭ୍, ଏଇଟା ତୃତୀୟ ଲହର ନୁହେଁ, ଏଇଟା ଯେଉଁ ଦ୍ୱିତୀୟ ଲହରର କଣ୍ଟିନ୍ୟୁଏସନ୍ ଚାଲିଛି। କିନ୍ତୁ ମହାରାଷ୍ଟ୍ରରେ ଜଣେ ଦୁଇ ଜଣ ମିନିଷ୍ଟର କହିଦେଲେ ଯେ ଏଇଟା ଆମର ତୃତୀୟ ଲହର। କିନ୍ତୁ ଏପର୍ଯ୍ୟନ୍ତ ଆମର ଯେତିକି ଡାଟା ଯେଉଁ ମିଳୁଛି, ଯେଉଁ ଅନୁସାରେ ଏଇଟା ତୃତୀୟ ଲହର ଏପର୍ଯ୍ୟନ୍ତ ଆସିନି। କିନ୍ତୁ ତୃତୀୟ ଲହର ଆସିବ କି ନାହିଁ, ସେଇଟା ଗୋଟେ ହେଉଛି ମାନେ ପ୍ରେଡ଼ିକ୍ସନ୍ କରିବାକୁ ପଡ଼ିବ। ଯଦି ଆମେମାନେ ସମସ୍ତେ ଭଲ ଭାବରେ ବିହେଭ୍ ନ କରିବା, ତାହେଲେ ତୃତୀୟ ଲହର ଆସିପାରେ।
ସାର୍, ସବୁଆଡ଼ୁ କମୁଛି, କିନ୍ତୁ ଭୁବନେଶ୍ୱର ଯଦି ଦେଖାଯିବ 200 ପରେ ରହୁଛି।
ନାଇଁ, ଭୁବନେଶ୍ୱର ତ ଏଇଟା ଆପଣ ଦେଖନ୍ତୁ, ଭୁବନେଶ୍ୱରଟା କ୍ୟାପିଟାଲ ସିଟି। ତେଣୁ ଏଠି ଆମର ଯେଉଁ ଲୋକମାନଙ୍କର କନସେନ୍ଟ୍ରେସନ୍ ବା ଯେଉଁ ଲୋକମାନଙ୍କର ଯେତିକି କନସେନ୍ଟ୍ରେସନ୍ ଅଛି, ସେଇଟା ବେଶୀ ଅଛି। ମାନେ ଲୋକଙ୍କର ବେଶୀ ମିଳାମିଶା ହେଉଛି, ଯେଉଁ ଦୋକାନ ବଜାରରେ ଗହଳି ହେଉଛି, ତେଣୁ ସେଇଥିପାଇଁ ସେଇଟା ଟିକେ।
ଦିଲ୍ଲୀରେ କମୁଛି ସାର୍।
ଦିଲ୍ଲୀରେ ତ କୋଟି କୋଟି ଜନସଂଖ୍ୟା, 2 କୋଟି 2.5 କୋଟି ଜନସଂଖ୍ୟା, ଭୁବନେଶ୍ୱରରେ 10 ଲକ୍ଷ।
ନାଇଁ।
କେମିତି ଭୁବନେଶ୍ୱର?
ନାଇଁ, ଦେଖନ୍ତୁ, ଆମର ଲୁକାଟ ଆପଣ ଯଦି ସିଚୁଏସନ୍କୁ ଦେଖିବେ, ଆମର ଭୁବନେଶ୍ୱରରେ 1000 ଉପରେ ଆସୁଥିଲା, ଏବେ 200 300 ତାରି ଭିତରେ ରହୁଛି। କିନ୍ତୁ ପ୍ରଥମେ କ'ଣ ହୁଏ, 1000ରୁ 300 କମିବାଟାକୁ ବହୁତ ଶୀଘ୍ର କମିଯାଏ, କିନ୍ତୁ 300ରୁ ତାପରେ କମିବାଟା ସେଟା ଟିକେ ଧୀରେ ଧୀରେ କମିବ। କିନ୍ତୁ ଯେମିତି ଦିଲ୍ଲୀରେ ଆପଣଙ୍କ ସେଇ 200 250 ଭିତରେ ରହିଲା, ବହୁତ ଦିନ ରହିଲା, ତାପରେ ଏବେ ଯେତେବେଳେ ଟୋଟାଲ୍ ଏଲିମିନେସନ୍ ହେଇଯାଇଛି, ତେଣୁ ଆଉ ସେଠି ବଢ଼ୁନି। ତେଣୁ ଆମେ ଭୁବନେଶ୍ୱର ବି ଆଶା କରିବା, ଆଉ 10-15 ଦିନ ପରେ ଆମର ଏଠି ବି ସେଇ ସିଚୁଏସନ୍କୁ ଆମେ ପଳେଇ ଆସିବା।
ଆଣ୍ଟିବଡି କେତେ ସୃଷ୍ଟି ହେଲାଣି, ଯେଉଁ ଟୀକା କେତେ କାମ ଦେଉଛି ଏଗୁଡ଼ା ତ?
ନାଇଁ, ଟୀକା କଥା ମୁଁ କହିଲି ନା, ଟୀକା କଥା କହିଲି ଯେ ଯେଉଁ ଭ୍ୟାକ୍ସିନ୍, ଯେଉଁ ଦୁଇଟା ଭ୍ୟାକ୍ସିନ୍ ଆମର ଜେନେରାଲି ଅଛି, କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ତାର ଏଫିସିଏନ୍ସି ରେଟ୍ 70 to 80%। ତେଣୁ ଡେଫିନେଟଲି 20ରୁ 22% ଆଉ 20ରୁ 25% ଲୋକ ସେମାନେ ତାଙ୍କ ଦେହରେ ଆଣ୍ଟିବଡ଼ି ଦେଖାଯିବନି। ବହୁତ ଲୋକଙ୍କର ଯେଉଁମାନେ ଆଣ୍ଟିବଡ଼ି ଟେଷ୍ଟ କରୁଛନ୍ତି, ସେମାନଙ୍କର ଆଣ୍ଟିବଡ଼ି ବାହାରିବନି। ତେଣୁ ଏବେ ଭାରତ ସରକାର ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଦରକାର ବୁଷ୍ଟର ଡୋଜ୍ ଦେବେ କିମ୍ବା ବୁଷ୍ଟର ଡୋଜ୍ ଦେଲେ ବି କେଉଁଟା ଅନ୍ୟ ସେଇ ଟୀକା ଦେବେ କିମ୍ବା ଅନ୍ୟ ଟୀକା ଦେବେ, ସେ ଅନୁସାରେ ଡିସ୍କସନ୍ ଚାଲିଛି, ଟ୍ରାଏଲ୍ ବି ଚାଲିଛି। କିଛି ଦିନ ପରେ ଆମର ଆଉ କିଛି ଦିନ ପରେ ସେଟା ଜଣାପଡ଼ିଯିବ କି କେଉଁଟା ବୁଷ୍ଟର ଡୋଜ୍ ଦିଆଯିବ କିମ୍ବା ଲୋକମାନଙ୍କୁ ଥାର୍ଡ଼ ଡୋଜ୍ ନେବାକୁ ପଡ଼ିବ।
ସାର୍, ଆଣ୍ଟିବଡି କାହିଁକି କ୍ରିଏଟ୍ ହେଇପାରୁନି 25?
ସେଇଟା ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ଭ୍ୟାରି କରୁଛି। ମାନେ ମୋର ଜେନେଟିକ୍ ମେକଅପ୍, ଆପଣଙ୍କ ଜେନେଟିକ୍ ମେକଅପ୍ ଭିତରେ ଡିଫରେନ୍ସ ଥାଏ। ତେଣୁ ସେଇଟା ହୋଷ୍ଟ ଫ୍ୟାକ୍ଟର ଯେଉଁଟା ଆମେ କହୁଛୁ, ହୋଷ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି କେତେ ଜଣ ଲୋକ ଆଣ୍ଟିବଡ଼ି ଡେଭଲପ୍ କରିବେ, କେତେ ଜଣ ଲୋକ ଆଣ୍ଟିବଡ଼ି ଡେଭଲପ୍ କରିବେନି।
ସାର୍, ଆଉ ଗୋଟେ ଯେଉଁ ଜିନୋମ୍ ସିକ୍ୱେନ୍ସ ଆପଣ କରୁଥିଲେ, ଆପଣ ତା ରିପୋର୍ଟ ଆସିଲାଣି, ଜଣା?
ମୁଁ ସେ କହିଲି ନା, ଆମେ ଏଠି କେବଳ ଆମର ଯଦି ଆପଣ ଦେଖିବେ, ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଏପର୍ଯ୍ୟନ୍ତ ଆମର 90,000, 90,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ଏବେ ଯେଉଁ ଟ୍ରେଣ୍ଡଟା ଦେଖାହେଉଛି, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମର ମୋଷ୍ଟଲି ଆମର ଡେଲ୍ଟା ଭେରିଆଣ୍ଟ ଆସୁଛି। ଡେଲ୍ଟା ପ୍ଲସ୍ ଯେଉଁଟା ଆସିଥିଲା ଆମର ମଝିରେ, ଆପଣ ଜାଣିଥିବେ, ଗୋଟେ ବରଗଡ଼ରୁ ଗୋଟିଏ କେସ୍ ଥିଲା। ଆଉ ଅଲ୍ ଓଭର୍ ଇଣ୍ଡିଆରେ ଆମର 245 ଡେଲ୍ଟା ପ୍ଲସ୍ ଭ୍ୟାରିଏସନ୍ ଥିଲା, କିନ୍ତୁ ସେଟା ଆଉ ଇନଫେକ୍ସନ୍ ହେଇନି କିମ୍ବା ସେଟା ବଢ଼ିନି ଆଉ ସେଟା। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଆମର ଏବେ ଯେଉଁ ଦେଖୁଛନ୍ତି, 90ରୁ 95% ଡେଲ୍ଟା ଭେରିଆଣ୍ଟ ଦେଖାଯାଉଛି ଓଡ଼ିଶାରେ। ସବୁ ଏଣ୍ଟାୟାର ଅଲ୍ ଓଭର୍ ଇଣ୍ଡିଆରେ ଆମର ସେ ଭ୍ୟାରିଆଣ୍ଟ ଆସୁଛି। କିନ୍ତୁ ଏଇଟା ଗୋଟିଏ ଭଲର କଥା କି ତା'ର କୌଣସି ଆଉ ଅନ୍ୟ ମ୍ୟୁଟେସନ୍ ଆସିନି ଏପର୍ଯ୍ୟନ୍ତ।
ସାର୍, ଓଡ଼ିଶାରେ କେତେ ସିକ୍ୱେନ୍ସିଂ ହେଇଥିଲା, କେତେ ବାହାରିଛି?
ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ 4000 ପ୍ଲସ୍ ସିକ୍ୱେନ୍ସିଂ କରିଛୁ, ଯେଉଁଟାକି ଆପଣ ଯଦି ଦେଖିବେ ସବୁ ଷ୍ଟେଟ୍ ଅନୁସାରେ ଓଡ଼ିଶା ହେଉଛି ଫୋର୍ଥ ଲାର୍ଜେଷ୍ଟ ସିକ୍ୱେନ୍ସିଂ ଆମେ କରିଛୁ। ତେଣୁ ପ୍ରଥମ ମହାରାଷ୍ଟ୍ର ଆମର ବହୁତ ବେଶୀ ହେଇଛି, ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ତାପରେ ଯଦି ଦେଖିବେ, ଫିଗର ଦେଖିବେ, ତେଲେଙ୍ଗାନା, ଓଡ଼ିଶା ହେଉଛି ଫୋର୍ଥ ଆଣ୍ଡ ଫିଫ୍ଥରେ ଆମର ସବୁଠାରୁ ବେଶୀ ସିକ୍ୱେନ୍ସିଂ କରାଯାଇଛି।
କେତେ ଡେଲ୍ଟା ଭାରିଏଣ୍ଟ ସେଥିରୁ ବାହାରିଛି ଆମର ଓଡ଼ିଶାରେ ଯେତିକି ସିକ୍ୱେନ୍ସ?
ଓଡ଼ିଶାରେ ଆମର 4000 ଯେଉଁ ସିକ୍ୱେନ୍ସିଂ ହେଇଛି, ସେଇଟା ଆମର ଆରମ୍ଭ ହେଇଛି ଜାନୁଆରୀ ଠାରୁ। କିନ୍ତୁ ଯଦି ଆପଣ ଦେଖିବେ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମେ ରଫଲି ଆବାଉଟ୍ 600, 650 ପର୍ଯ୍ୟନ୍ତ ସିକ୍ୱେନ୍ସିଂ କରିଛୁ, ଯେଉଁଥିରେ କି almost about 80% Delta variations.
Report ଆସିଛି ଡେଲ୍ଟା ଭାରିଏଣ୍ଟ?
ହଁ, ସବୁଟା ରିପୋର୍ଟ।
ଜିଲ୍ଲାରେ ସାର୍ ଅଧିକ?
ଡେଲ୍ଟା ଭେରିଏଣ୍ଟ ତ ମାନେ ଏଇଟା ତ ହେଉଛି ପ୍ରିଡୋମିନାଣ୍ଟ ଭ୍ୟାରିଏସନ୍। ସେ ଯେଉଁ ଇଣ୍ଡିଆରେ ହେଉ କିମ୍ବା ଓଡ଼ିଶାରେ ହେଉ, ଡେଲ୍ଟା ଭ୍ୟାରିଏସନ୍ ଏବେ ହେଉଛି ସବୁଠୁ ଆଗରେ।
କିଛି ସାର୍ ନୂଆ ମ୍ୟୁଟାଣ୍ଟ ମିଳିଛି?
ନୂଆ ମ୍ୟୁଟାଣ୍ଟ କିଛି ମିଳିନି। ସେଇଟା ଆମର ସ୍ୱାସ୍ଥ୍ୟ ମାନେ ଭଲ ଗୋଟେ ଖବର ଯେ କୌଣସି ନୂଆ ଭ୍ୟାରିଏଣ୍ଟ ଏପର୍ଯ୍ୟନ୍ତ ମିଳିନି। Thank you.
Thank you, thank you sir.